ଜମ୍ମୁ କାଶ୍ମୀର ପୁଞ୍ଚରେ ବର୍ଷା ବିତ୍ପାତ। ଆକସ୍ମିକ ବନ୍ୟାରେ ଭାସିଗଲେ ଦୁଇ ଜଣ ଆର୍ମି ଯବାନ। ପ୍ରବଳ ବର୍ଷା ଯୋଗୁଁ ପୋଷାନା ନଦୀରେ ହଠାତ୍ ବନ୍ୟା ମାଡ଼ି ଆସିଥିଲା। ବନ୍ୟା ଘେରରେ ଫସି ଯାଇଥିଲେ ଦୁଇ ଯବାନ। ପ୍ରଖର ସୁଅରେ ଭାସି ଯାଇଥିଲେ। ଦୁଇ ଯବାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେଭଳି ଅନନ୍ତନାଗରେ ମଧ୍ୟ ପ୍ରବଳ ବର୍ଷା ପରେ ଆକସ୍ମିକ ବନ୍ୟା ସ୍ଥିତି। ପାଣିର ପ୍ରଖର ସ୍ରୋତରୁ ଏକାଧିକ ଯାଯାବର ପରିବାରକୁ ଉଦ୍ଧାର କରିଛନ୍ତି ଆର୍ମି ଏବଂ ଏନ୍ଡିଆର୍ଏଫ୍ ଯବାନ। ମଣିଷ ସହିତ ଗୃହପାଳିତ ପଶୁଙ୍କୁ ବି ଉଦ୍ଧାର କରାଯାଇଛି। ଗଛରେ ରସି ବାନ୍ଧି ଜୀବନକୁ ବାଜି ଲଗାଇ ଯବାନ ଉଦ୍ଧାର କରିଛନ୍ତି। ଜମ୍ମୁ ଶ୍ରୀନଗର ରାଜପଥରେ ଧୋଇଗଲା ରାସ୍ତା। ଦୁଇଟି ଟନେଲକୁ ସଂଯୋଗ କରୁଥିବା ରାସ୍ତା ଧୋଇଯାଇଛି। ରମ୍ବନ ଜିଲ୍ଲାରେ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିଲା। ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ ରାସ୍ତା ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇଥିଲା। ରାସ୍ତା ଭାଙ୍ଗି ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମରାମତି ନ ହେବା ପର୍ଯ୍ୟନ୍ତ ଏହି ରାସ୍ତାରେ ନ ଯିବାକୁ ଲୋକମାନଙ୍କୁ ସତର୍କ କରାଯାଇଛି। ଏହି ରାଜପଥ ଦେଶ ସହିତ ଜମ୍ମୁ କାଶ୍ମୀରକୁ ସଂଯୋଗ କରିଥାଏ। ଅନ୍ୟପଟେ ଆସନ୍ତାକାଲି ଜମ୍ମୁ କାଶ୍ମୀରରେ ବିକ୍ଷିପ୍ତ ବର୍ଷା ସମ୍ଭାବନା ଅଛି।